ନିୟନ୍ତ୍ରଣକୁ ଆସୁନି ଦିଲ୍ଲୀ ବାୟୁ ପ୍ରଦୂଷଣ। ଅଧିକାଂଶ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 457 ଉପରେ ରହିବା ପରେ ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଗ୍ରାପ୍ 4 ଲାଗୁ ହୋଇଛି। ତେବେ ଦଶମ ଓ ଦ୍ୱାଦଶ ବ୍ୟତୀତ ସବୁ ଶ୍ରେଣୀର କ୍ଲାସକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଅନଲାଇନରେ କ୍ଲାସ୍ ହେବ। ସେହିପରି ବାହାର ରାଜ୍ୟକୁ ଆସୁଥିବା ଟ୍ରକ୍ ଏଣ୍ଟ୍ରି ଉପରେ ବି ରୋକ୍ ଲାଗିଛି। କେବଳ ସିଏନ୍ଜି, ଇଲେକ୍ଟ୍ରି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶର ଅନୁମତି ରହିବ। ଏନ୍ସିଆର୍ରେ ସମସ୍ତ ନିର୍ମାଣ ଓ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ। ଦିଲ୍ଲୀ ବାହାରେ ପଞ୍ଜୀକୃତ ହାଲୁକା ବ୍ୟବସାୟିକ ଯାନ ବି ପ୍ରବେଶ କରିପାରିବେ ନାହିଁ। ଚଳିତ ବର୍ଷ ପ୍ରଦୂଷଣ ଅତି ଭୀଷଣ ବର୍ଗକୁ ଯାଇଛି। ପ୍ରଦୂଷଣ ସହିତ ଘନ କୁହୁଡ଼ି ଯୋଗୁଁ ଦିନରେ ରାତିର ଭ୍ରମ ସୃଷ୍ଟି କରୁଛି। ଗତ କିଛି ଦିନ ହେଲା ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ ରହିଛି। ଅକ୍ଟୋବର 14 ତାରିଖରେ ଗ୍ରେପ୍ 1, ଅକ୍ଟୋବର 21ରେ ଗ୍ରେପ୍ 2 ଏବଂ ଗତ 14 ତାରିଖରେ ଗ୍ରେପ୍ 3 ଲାଗୁ ହୋଇଥିଲା।
और 70 के कंपेयर करें तो यहाँ दिल्ली में बहुत प्रदूषण है। हम लोग मॉर्निंग वॉक सुबह आते हैं तो हमें सांस लेने में भी दिक्कत आती है। जब मेरा ऐसा हाल है तो छोटे बच्चों का क्या क्या हाल हो सकता है। बुजुर्ग आदमी, छोटे बच्चों का बहुत दिक्कत हो सकती है उन लोगों को सांस लेने के लिए।
मॉर्निंग वॉक तो अच्छा ही लगता है, मगर अभी ये थोड़ा पोल्यूटेड एयर है, तो इसलिए अभी हम लोग मास्क पहन के आए हैं और मॉर्निंग वॉक कर रहे हैं। बाकी दोपहर के टाइम तो बहुत ही ज़्यादा प्रदूषण हो जाता है, आंखों में जलन भी होती है, सांस लेने में थोड़ी सी दिक्कत आती है। तो इसलिए मैं तो सबको बोलूँगा मास्क पहनो। और दूसरा अभी मैंने ये भी पढ़ा है कि बच्चों की ऑनलाइन क्लासेस चालू हो गई है।
एयर क्वालिटी इंडेक्स होता है वो लगभग 500 के लगभग पहुंच रहा है दिल्ली का। तो उस प्रोस्पेक्टिव से देखा जाए तो सरकार ने कुछ कदम उठाए भी हैं अपने। और मेरी पर्सनल बात की जाए, जैसे मैं मॉर्निंग वॉक करने आता हूँ यहाँ पे, तो यहाँ पे थोड़ा सा आंखों में इचिंग होना, गले में खराश होना, ये चीज़ें थोड़ा सा ये नॉर्मल सी हो रही हैं।
जब हमें इतना इफेक्ट पड़ रहा है तो जो बच्चे हैं छोटे या जो बूढ़े बड़े हैं उन पर तो बहुत इफेक्ट पड़ता होगा। तो अक्सर करके देखा गया कि हमें ना इस सब के लिए या तो ये जो गाड़ियाँ हैं उनको थोड़ा इनके एयर पॉल्यूशन को थोड़ा कम किया जाए या फिर थोड़े पेड़ बढ़ाए जाएं, जिससे ना इसमें पॉल्यूशन कम हो।
ଅଧିକ ସୂଚନା ପାଇଁ ସିଧାସଳଖ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀ ବାୟୁରେ ବର୍ତ୍ତମାନ ବିଷ, ଇଏ ବର୍ତ୍ତମାନ ଗ୍ରେଡ୍ 4 ସ୍ଥିତିକୁ ଆସିଲାଣି, ଅତ୍ୟନ୍ତ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ।
ଦେଖନ୍ତୁ ପ୍ରିୟଙ୍କା, ଆଉ ଆମକୁ ଡରାନ୍ତୁନି, କାରଣ ଆମେ ଦିଲ୍ଲୀରେ ରହିଛୁ। ନିଶ୍ଚିତ ଭାବରେ ବିଷ ବଳୟରେ ଦିଲ୍ଲୀ ରହିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ଯଦି କମିଶନ ଅଫ୍ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟର କଥା ଦେଖିବା, ସେମାନେ ଡିକ୍ଲେୟାର କରିଛନ୍ତି stage 4 severe plus air quality ଦିଲ୍ଲୀର। ଯଦି ଆମେ ଦେଖିବା, ଯେମିତି graded response action plan 4 ବର୍ତ୍ତମାନ ଲାଗୁ କରାଯାଇଛି। କାରଣ ଆମେ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବା ପ୍ରିୟଙ୍କା, ଗତକାଲି ସନ୍ଧ୍ୟାରେ 5ଟା ବେଳେ ଥିଲା 447, 6ଟା ବେଳେ ଥିଲା 452 ଏବଂ 7ଟା ବେଳେ ଥିଲା 457। ମୁଁ ପ୍ରିୟଙ୍କା ଆପଣଙ୍କୁ କହି ରଖେ, ଷ୍ଟେଜ୍ 1 ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାର ଆମେ ଯଦି ପୁଅର ଦେଖିବା, 201ରୁ 300 ଭିତରେ ରହିଲେ ସେଟା ପୁଅର କୁହାଯାଏ। ଷ୍ଟେଜ୍ 2 ରହିଲା ଭେରି ପୁଅର, 301ରୁ 400 ଭିତରେ ରହିଲେ। ଷ୍ଟେଜ୍ 3 ରହିଲା 400ରୁ 450 ଭିତରେ ରହିଲେ ଏବଂ ଷ୍ଟେଜ୍ 4 ସିଭିୟର ପ୍ଲସ୍ 450 ଉପରେ ଯଦି ରହିବ, ତାହେଲେ ସେଟା ନିଶ୍ଚିତ ଭାବରେ ସିଭିୟର ପ୍ଲସ୍ରେ ଯିବ, ଯେଉଁଟାରେ କି ଆମେ ବର୍ତ୍ତମାନ ଦିଲ୍ଲୀରେ ଫେସ୍ କରୁଛନ୍ତି ଲୋକମାନେ। ତାପରେ ଆମେ ଯଦି ଦେଖିବା ଦିଲ୍ଲୀର ଅଲଗା ଅଲଗା ଏରିଆରେ AQI air quality index, Ashok ବିହାରରେ 494, ବାୱାନାରେ 494, ମୁଣ୍ଡକାରେ 491, ଆଇଟିଓ ଏରିଆରେ 496, ୱାଜିରପୁରରେ 488, ପଞ୍ଜାବୀ ବାଗରେ 486, ଦ୍ୱାରକା ସେକ୍ଟର 8ରେ 486, ଆନନ୍ଦ ବିହାରରେ 483, ବିବେକ ବିହାରରେ 482, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ 482 ରହିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସ୍କୁଲ କଲେଜ ସ୍କୁଲ ବନ୍ଦ କରିଦିଆଯାଇଛି। କେବଳ 10th ଆଉ 10th two 12th students ମାନଙ୍କର ସ୍କୁଲ ଚାଲିଛି। ଭେହିକୁଲାର ଟ୍ରାଫିକ୍ ପ୍ରାୟ ବନ୍ଦ କରିଦିଆଯାଇଛି। କନଷ୍ଟ୍ରକ୍ସନ
ବିଲକୁଲ, ଇଏ ଅନେକ ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ, କିନ୍ତୁ ଯଦି କହିବା ଆଶୁତୋଷ, ପ୍ରତିବର୍ଷ ଏ ସ୍ଥିତି ଦେଖିବାକୁ ମିଳୁଛି, ଦିଲ୍ଲୀର ବାୟୁରେ ଏଭଳି ବିଷାକ୍ତ ବଳୟ ସୃଷ୍ଟି ହେଉଛି ଏବଂ ବୟାନବାଜି ମଧ୍ୟ ହେଉଛି।
କିନ୍ତୁ ଏସବୁକୁ ଦୃଷ୍ଟିରେ ରଖି ଇଏ ପ୍ରତିବର୍ଷ ହେଉଛି, ଏହାର ପରମାନେଣ୍ଟ ସଲ୍ୟୁସନ କ'ଣ? ଆପଣ ମଧ୍ୟ ସେଠାରେ ରହୁଛନ୍ତି, କିନ୍ତୁ ଏହାର କୌଣସି ପରମାନେଣ୍ଟ ସଲ୍ୟୁସନ ଦିଗରେ କୌଣସି ପଦକ୍ଷେପ କାହିଁକି ନିଆଯାଉନି?
ଦେଖନ୍ତୁ, ପରମାନେଣ୍ଟ ସଲ୍ୟୁସନ ପାଇଁ ପ୍ରିୟଙ୍କା, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ୟା ଉପରେ ଚିନ୍ତା ଜତେଇଛନ୍ତି। ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଯଦି ଆମେ ଦେଖିବା, ଏଇ ତିନୋଟି ପ୍ରଦେଶରେ ଯେତେବେଳେ ପରାଲି ଜଳା ହୁଏ, ଯେତେବେଳେ ଧାନ ହଉ, ଗହମ ହଉ, ତାର ଯେଉଁ ପାଳଟା ସେମାନେ ଯେତେବେଳେ ସେ ଜଳାନ୍ତି, ସେଟା ଉପରକୁ ଉଠିକିରି ଆସେ। ତାପରେ ପ୍ରିୟଙ୍କା, ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀର ଆଖପାଖରେ ଥର୍ମାଲ ପାୱାର ପ୍ଲାଣ୍ଟସ୍ ରହିଛି, କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟସ୍ ରହିଛି, ଗ୍ୟାସ୍ ଫୁଏଲ୍ ଡିସଫୁଏଲାଇଜେସନର ପ୍ଲାଣ୍ଟ ରହିଛି। ଏଇ ସବୁ ଗୁଡ଼ିକ ଏଇ 300 କିଲୋମିଟର ରାଡ଼ିୟସ୍ ଭିତରେ। ପ୍ରଥମେ ରହିଲା ପରାଲି, ତାପରେ ରହିଲା ରାଜସ୍ଥାନରେ ଯେଉଁ ଧୂଳିଝଡ଼ ହୁଏ, ତାପରେ ଦିଲ୍ଲୀ ଆଖପାଖରେ ରହିଥିବା ଫ୍ୟାକ୍ଟ୍ରି ଏବଂ ଦିଲ୍ଲୀରେ ପ୍ରାୟ 45 ଲକ୍ଷ।
ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପ୍ରଦୂଷଣକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ସିଧାସଳଖ ନଜର ପକାଇବା।
तो पराली जलाने की घटनाएं कम हो सकती हैं, तो हरियाणा में क्यों नहीं कम हो रही है? उत्तर प्रदेश में क्यों बढ़ रही हैं? राजस्थान में क्यों बढ़ रही हैं? मध्य प्रदेश में क्यों बढ़ रही हैं? अगर भारतीय जनता पार्टी कहती है कि हम जिम्मेदार हैं, वो जवाब दें। जहां बहादुरगढ़ में सीवियर पोल्यूशन लेवल है, जहां पटना में सीवियर पोल्यूशन लेवल है, जहां लखनऊ में सीवियर पोल्यूशन लेवल है, जहां भिवानी में, देश के पूरे नॉर्थ इंडिया के तकरीबन हर शहर में आज वेरी पुअर या सीवियर पोल्यूशन लेवल पहुंच गया है, कौन जिम्मेदार है उसके लिए? क्या मध्य प्रदेश में पराली जलने के लिए आम आदमी पार्टी जिम्मेदार है? क्या उत्तर प्रदेश में पराली की घटनाएं बढ़ने के लिए आम आदमी पार्टी जिम्मेदार है? क्या राजस्थान में पराली की घटनाएं बढ़ने के लिए आम आदमी पार्टी जिम्मेदार है? भारतीय जनता पार्टी की केंद्र में सरकार है। देश भर में अगर पराली जल रही है, उस समस्या का समाधान करना केंद्र सरकार की जिम्मेदारी है और उन्हें राजनीति करने के बजाय इस समस्या का समाधान करना चाहिए और पंजाब सरकार ने दिखा दिया है कि इस समस्या का समाधान संभव है।
ତେବେ ଆପଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଶୁଣୁଥିଲେ ପ୍ରତିକ୍ରିୟା, କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ନଡ଼ା ଜଳାକୁ ନେଇ ଦିଲ୍ଲୀରେ ପ୍ରଦୂଷଣ ଅତି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି, ଏନେଇ ତାଙ୍କର ପ୍ରତିକ୍ରିୟା ଆସୁଥିଲା। ଆଶୁତୋଷ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।